25 ବର୍ଷ ବିତିଗଲା, କଂଗ୍ରେସର ମହିଳା ସୁରକ୍ଷା କଥା ମନେ ପଡ଼ିଲାନି। ହଠାତ୍ କି ଯେତେବେଳେ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଗୋ ଭକ୍ତମାନେ ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନ କଲେ ଆଉ ସରକାରଙ୍କୁ ଅନୁରୋଧ କଲେ, ଯଥାଶୀଘ୍ର ବିଧାନସଭାରେ ଗୋ ହତ୍ୟା, ଗୋ ସଂରକ୍ଷଣ ବିଲ୍ ଆଣନ୍ତୁ ଆଉ ତାକୁ ପାରିତ କରାଯାଉ ଓଡ଼ିଶାର ଗୋ ମାତାଙ୍କର ସୁରକ୍ଷା ନିମନ୍ତେ, ସାଙ୍ଗେ ସାଙ୍ଗେ କଂଗ୍ରେସ ଆଉ ବିଜେଡିର ମନେ ପଡ଼ିଗଲା କି ଜଣେ କହିଲେ କି ମୋର ଏସସି, ଏସଟି, ଓବିସି ମାନଙ୍କୁ ସଂରକ୍ଷଣ ଦରକାର, ଆଉ କଂଗ୍ରେସ ମାନଙ୍କର ମନେ ପଡ଼ିଗଲା କି ଓଡ଼ିଶାରେ ମହିଳା ସୁରକ୍ଷା ଉପରେ ଆମକୁ ଲଢ଼େଇ କରିବାକୁ ପଡ଼ିବ। 25 ବର୍ଷ ହେଲା କୋଉ ଗାତରେ ପଶିଥିଲ, କୋଉ ନଡ଼ିଆ ତେଲ ମାରିକି ତମେ ଶୋଇଥିଲ କି ଆଜି ଯାଏ ମନେ ପଡୁନଥିଲା, ଆଜି ହଠାତ୍ କି ମନେ ପଡ଼ିଗଲା? ମତେ ତ ଲାଗୁଛି, ଯେତେବେଳେ ରାଜଧାନୀର ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଗୋ ଭକ୍ତମାନେ ସରକାରଙ୍କୁ ଅନୁରୋଧ କଲେ, କାଲି ସରକାର ଯଥାଶୀଘ୍ର ବିଧାନସଭାରେ ଗୋମାତାଙ୍କର ସୁରକ୍ଷା ପାଇଁ ବିଲ୍ଟି ଆଣିଦେବେ କି କାନୁନରେ ତାକୁ ପାରିତ କରିଦେବେ, ସେଥିପାଇଁ କଂଗ୍ରେସ ଆଉ ବିଜେଡି ଜାଣି ଶୁଣିକି ତାଙ୍କର ଶାନ୍ତିଦୂତ ଭାଇମାନଙ୍କର କାଲି ମନ ଦୁଃଖ ହେଇଯିବ। ବିଧାନସଭାରେ ବିଲ୍ଟା ପାରିତ ହେଇଗଲେ, ଯାହା ସହିତ ବସିକି ସେମାନେ ଇଫତାର ପାର୍ଟି କରୁଛନ୍ତି, ଟୋପି ପିନ୍ଧୁଛନ୍ତି, ସେମାନଙ୍କର ମନ ପୁଣି କଷ୍ଟ ହେଇଯିବ। ଗୋ ମାଫିଆ ମାନେ କଂଗ୍ରେସକୁ ଆଉ ବିଜେଡିକୁ ଭୋଟ ଦେବେନି। ସେଥିପାଇଁ କଂଗ୍ରେସ ଆଉ ବିଜେଡିର ମିଳିତ ଉଦ୍ୟମରେ ଜାଣି ଶୁଣିକି ବିଧାନସଭା ନ ଚଲେଇ ଦେବା ପାଇଁ ଏହି ପ୍ରକାର ଡ୍ରାମା ରଚା ଯାଇନି ତ? ଆପଣମାନେ କୁହନ୍ତୁ। ମତେ ତ ସେୟା ଲାଗୁଛି, କାରଣ କଂଗ୍ରେସ ଆଉ ବିଜେଡି କେବେ ବି ଚାହିଁବନି ଓଡ଼ିଶାରେ ଗୋମାତାଙ୍କର ସୁରକ୍ଷା ପାଇଁ କଠୋର ଆଇନ ଆସୁ ଆଉ ଏଇ ଯୋଉ ବିଧର୍ମୀ ମାନେ ଯୋଉ ଓଡ଼ିଶାରେ ଟୋପି ପିନ୍ଧିକି ଯୋଉ ଗୋମାତାଙ୍କୁ ଚାଲାଣ କରୁଛନ୍ତି ଆଉ କାଟୁଛନ୍ତି, ସେମାନଙ୍କୁ ଆଇନଗତ ହିସାବରେ କଠୋର ଦଣ୍ଡ ମିଳୁ। କଣ ପାଇଁ ନା କଂଗ୍ରେସ ଆଉ ବିଜେଡି ଦୁଇ ଜଣ ହଉଛନ୍ତି ତୁଷ୍ଟୀକରଣ ରାଜନୀତିର ବୋପା, ଆଉ ସେମାନଙ୍କ ପାଇଁ ହିନ୍ଦୁମାନଙ୍କର ସେଣ୍ଟିମେଣ୍ଟଠୁ ଅଧିକ ବଡ ହଉଛି ବିଧର୍ମୀ ମାନଙ୍କର ଭୋଟ। ଆଉ ଆପଣମାନଙ୍କର କଣ ମତାମତ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।